ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଓଡ଼ିଆ ଟକିଜ୍ର ପ୍ରଥମ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ୱେଲକମ୍ କରୁଛି। ବ୍ୟାସକବି ଫକୀରମୋହନ ସେନାପତିଙ୍କ ଆଇକନିକ୍ ଷ୍ଟୋରି ରାଣ୍ଡି ପୁଅ ଅନନ୍ତା ଉପରେ ଆସୁଛି ଗୋଟେ ଚଳଚ୍ଚିତ୍ର, ଯାହାର ନାଁ ରାଣ୍ଡି ପୁଅ ଅନନ୍ତା ଥିଲା। କିନ୍ତୁ ବିବାଦକୁ ଦେଖିକି ଚଳଚ୍ଚିତ୍ର ନିର୍ମାତା ତାର ନାଁଟାକୁ ଚେଞ୍ଜ କରିଦେଲେ, ପୁଣି ଅନନ୍ତା କରିଦେଲେ। ତ ଏଥିରେ ସବ୍ୟସାଚୀ ମିଶ୍ରଙ୍କୁ ଆମେ ଦେଖିବା ପାଇଁ ଯାଉଛନ୍ତି। ତାଙ୍କ ସହିତ ଅଛନ୍ତି ସୂର୍ଯ୍ୟମୟୀ, ଯାହାଙ୍କର କାମ ଆମେ କର୍ମ ଫିଲ୍ମରେ ଦେଖିଥିଲେ। ସାଧାରଣତଃ ଦର୍ଶକ ହିସାବରେ ଓଡ଼ିଆ ସିନେମାରେ ସବୁବେଳେ ଗୋଟେ କମ୍ପ୍ଲେନ୍ କରନ୍ତି କି ଓଡ଼ିଆର ନିଜର କ'ଣ ଷ୍ଟୋରି ନାହିଁ, ଆମେମାନେ ସବୁବେଳେ ରିମେକ୍ ଷ୍ଟୋରି କାହିଁକି ଦେଖିବା? ସେଥିପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ପ୍ରକାର ତଳକୁ ଖସିବାରେ ଲାଗିଥିଲା। କିନ୍ତୁ କିଛି ମୁଭି ଯେମିତିକି ଦମନ, ତାପରେ ଦଶମ, ଏମିତି ଗୁଡ଼ାଏ ଭଲ ଭଲ ମୁଭି ଯେଉଁଟାକି ପୁରା ଖାଣ୍ଟି ଓଡ଼ିଆ ଷ୍ଟୋରି। ତ ଫ୍ରେଣ୍ଡସ୍, ବାସ୍ ଗୋଟେ ଜିନିଷ ଆପଣମାନଙ୍କୁ କହିବି, ଆମେମାନେ ସବୁବେଳେ ଖୋଜୁଥିଲେ ଗୋଟେ ଓଡ଼ିଆ ଷ୍ଟୋରି। ତ ଏଇଟା ହେଲା ଗୋଟେ ଖାଣ୍ଟି ଓଡ଼ିଆ ଚଳଚ୍ଚିତ୍ର, ଯେଉଁଠିକି ଖାଣ୍ଟି ଓଡ଼ିଆ ସଙ୍ଗୀତ, ଖାଣ୍ଟି ଓଡ଼ିଆ ଲୋକନୃତ୍ୟ ଆମକୁ ସବୁ ଦେଖିବା ପାଇଁ ମିଳିବ। ଆଉ ଏଠି ନିଜେ ଚଳଚ୍ଚିତ୍ର ନିର୍ମାତା କହୁଛନ୍ତି କି ପୁରା ପରିବାରକୁ ଆମେ ହସେଇବୁ। ତ ମୁଁ ଭାବୁଛି ଏଇଟା ଗୋଟେ ବହୁତ ହିଁ ବଢ଼ିଆ ଜିନିଷ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ଓଡ଼ିଆ ଦର୍ଶକଙ୍କ ପାଇଁ, କାରଣ ଓଡ଼ିଆ ସାହିତ୍ୟ ଇତିହାସର ଜଣେ ମହାନାୟକର ଷ୍ଟୋରି ଆସୁଛି, ଯେଉଁଟାକି ଅନନ୍ତା। ଆଉ ଏ ମୁଭିକୁ ନେଇକିନା ଏବେ ବି ବହୁତ ଜୋରସୋର ଗରମ ଚାଲିଛି ମାର୍କେଟ। କାଲି ଅଲରେଡ଼ି ପଡ଼ିଯାଇଛି ଆପଣଙ୍କର 2 ମିନିଟ୍ 49 ସେକେଣ୍ଡର ଗୋଟେ ଟ୍ରେଲର। ତ ମୋତେ ଲାଗୁଛି ଏଠି ଆମକୁ ବହୁତ କିଛି ଦେଖିବା ପାଇଁ ମିଳିବ। ଆଉ ଯେଉଁମାନେ ଭାବୁଛନ୍ତି କି ଯେ ଅନନ୍ତା ଷ୍ଟୋରିଟା ଜାଣିଛନ୍ତି, ଅନନ୍ତା ଷ୍ଟୋରିଟା ଶୁଣିଛନ୍ତି, ଫ୍ରେଣ୍ଡସ୍, ଥରେ ସେ ଷ୍ଟୋରିଟାକୁ ବଡ଼ ପରଦାରେ ଦେଖିବା ପାଇଁ ତ ମୋତେ ବହୁତ ଇଚ୍ଛା ହେଉଛି। ମୁଁ ଗୋଟେ କଥା କହିବି ଆପଣମାନଙ୍କୁ, ଆମେମାନେ ଯଦି ଚାହୁଁଛନ୍ତି ଓଡ଼ିଆ ସିନେମା ଉପରକୁ ବଢ଼ୁ, ଓଡ଼ିଆ ସିନେମା ବିଷୟରେ ଲୋକମାନେ ଜାଣନ୍ତୁ ଆଉ ଓଡ଼ିଆ ସିନେମା ନିଜର ଓଡ଼ିଆ ଷ୍ଟୋରିକୁ ଧରିକି ଆସୁ, ତେବେ ଆମମାନଙ୍କୁ ଆଗକୁ ଆସିକି ଏ ମୁଭିକୁ ଦେଖିବା ପାଇଁ ପଡ଼ିବ। ଯେତେବେଳେ ଅନନ୍ତା ଭଳିଆ ଗୋଟେ ଷ୍ଟୋରି ଆସୁଛି, ଯାହାକୁ କି ଆମେ ଜାଣିଛନ୍ତି, ଯାହାକୁ ଆମେ ଅନେକ ଭଲ ପାଇବା ଆଗରୁ ଦେଇଛନ୍ତି, ତ ଏବେ ପୁଣି ଆଉଥରେ ସମୟ ଆସିଛି, ଆମକୁ ଆଗକୁ ଯିବା ପାଇଁ ପଡ଼ିବ, ଓଡ଼ିଆ ସିନେମାକୁ ଦେଖିବା ପାଇଁ ପଡ଼ିବ। ଆଉ ଓଡ଼ିଆ ସିନେମା କ'ଣ ଆସୁଛି, କ'ଣ ନାହିଁ, କେମିତି କ'ଣ ରହୁଛି, ସେ ସବୁ ବିଷୟରେ ମୁଁ ଆପଣମାନଙ୍କ ପାଖରେ ଖବର ନିହାତି ପହଞ୍ଚେଇବି।